ମହାପ୍ରଭୁଙ୍କ ରଥଯାତ୍ରା ପ୍ରସ୍ତୁତି। ଆଜି ବସୁଛି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ରଥଯାତ୍ରା ପାଇଁ ବିଭିନ୍ନ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା କରାଯିବ। ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ ରଥ ନିର୍ମାଣ ପ୍ରସ୍ତୁତି, ରଥ କାଠ ଯୋଗାଣ, ରାସ୍ତା ମରାମତି, ପାନୀୟ, ବିଦ୍ୟୁତ, ଆଇନ ଶୃଙ୍ଖଳା ଏବଂ ସ୍ୱାସ୍ଥ୍ୟ ନେଇ ସମୀକ୍ଷା ହେବା ନେଇ ସୂଚନା ମିଳିଛି। ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ରହି ସେମାନଙ୍କ ବିଭାଗର ପ୍ରସ୍ତୁତି ନେଇ ତଥ୍ୟ ରଖିବେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସେବାୟତ ପ୍ରତିନିଧି, ବୁଦ୍ଧିଜୀବୀ, ରଥଯାତ୍ରାରେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନାରେ ସାମିଲ ହେବେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବାକୁ ଯାଉଛି। କେତେବେଳେ ବୈଠକ ବସିବ ଏବଂ କେଉଁ କେଉଁମାନେ ଉପସ୍ଥିତ ରହିବେ, କ'ଣ ଏଜେଣ୍ଡା ରହିବ, ସେ ସମ୍ପର୍କରେ ସୂଚନା ଦେବେ।
ମଧୁସ୍ମିତା, ଦେଖନ୍ତୁ, ଆଉ ଅଳ୍ପ କିଛି ସମୟ ପରେ ଦିନ 11ଟାରେ ଦିନ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଏଇ ଯୋଉ ବୈଠକ ହଉଛି, ପ୍ରକୃତରେ ରଥଯାତ୍ରା ପୂର୍ବରୁ ପ୍ରାୟ 4ଟି ବୈଠକ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରଥମ ବୈଠକଟି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ତାଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେବ, ସେଥିରେ ବିଭିନ୍ନ ବିଭାଗର ନିର୍ଦ୍ଦେଶକ ଏବଂ ସଚିବମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଅଧିକାରୀମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଆପଣ ଜାଣିଥିବେ ଯେ ଯେହେତୁ ରଥଯାତ୍ରା ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେଉଛି, ତା ପୂର୍ବରୁ ବିଭିନ୍ନ ବିଭାଗ ଯେମିତି ଆଇନ ଶୃଙ୍ଖଳା ହଉ, ଯାତ୍ରୀ ଭଡା ନିୟନ୍ତ୍ରଣ, ପରିମଳ ବ୍ୟବସ୍ଥା, ବିଦ୍ୟୁତକରଣ, ଜଳ ଯୋଗାଣ ଏବଂ ଇତ୍ୟାଦି ଅନେକ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ପ୍ରତ୍ୟେକ ବିଭାଗ ସେମାନଙ୍କର ଯାହା ଯାହା ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ତଥ୍ୟ ରଖିବେ। ଏହା ପୂର୍ବରୁ ମଧ୍ୟ ଦୁଇଟି ପ୍ରଶାସନିକ ସ୍ତରରେ ବୈଠକ ହେଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେମାନେ ମଧ୍ୟ କଣ କଣ ସବୁ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ବିଭାଗର, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯିବ। କିନ୍ତୁ ଚଳିତ ବର୍ଷ ଯେହେତୁ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ରଥଯାତ୍ରା ଗୋଟିଏ ଦିନରେ ପଡୁଛି, ତେଣୁ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେବା ଆଶା କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି କି ପ୍ରକାରର ବ୍ୟବସ୍ଥା ସମସ୍ତ କରାଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯିବାର ରହିଛି। ଏବଂ ଯେହେତୁ ପୁରୀର ସମସ୍ତ ଜିଲ୍ଲାପାଳ, ଏସପି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ନିର୍ବାଚନ ଯୋଗୁଁ ନୂତନ ଭାବେ ଯୋଗ ଦେଇଛନ୍ତି, ତେଣୁ ସେମାନଙ୍କ ପକ୍ଷରେ ଇଏ ପ୍ରସ୍ତୁତି ବୈଠକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ରହିବ। କିନ୍ତୁ ଯେହେତୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଯିଏକି ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଥିଲେ ରଞ୍ଜନ ଦାସ, ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି, ତେଣୁ ତାଙ୍କର ଅଭିଜ୍ଞତାକୁ ପାଥେୟ କରି ନିଶ୍ଚିତ ଭାବେ ବୈଠକରେ ସମସ୍ତେ ସମସ୍ତ ତଥ୍ୟ ରଖିବେ ଏବଂ କିଭଳି ଭାବରେ ସୁରୁଖୁରୁରେ
ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।